ହଁ, ଧିଙ୍କ ହାତ ଦେଖାଉଛି। ଲିପି ପୁର ନେଲା, ଲିପି ପୁର ଦେଲା, ମାମୁନି ପୁର ଦେଲା, ପିଠାକୁ ବନ୍ଦ କଲେ, ବନ୍ଦ କଲେ। ଆକୁ ହେଉଛି କୁହନ୍ତି ମଣ୍ଡା କାକେରା। ମଣ୍ଡା କାକେରା ଯେଉଁଗୁଡ଼ା ଆପଣମାନେ ଖାଉଛନ୍ତି ବଜାର ଘାଟରେ, ନିଜେ ଘରେ କରି ଖାଆନ୍ତୁ। ନିଜ ଛୁଆମାନଙ୍କୁ କୁହନ୍ତୁ, ସେମାନେ ଏମିତି ତିଆରି କରିବେ, ସବୁ ଶିଖିବେ। ଓଡ଼ିଆ ଘର ପିଲା ସବୁ ଶିଖିଲେ ଓଡ଼ିଆ ଚଳଣି ଇଏ। ଦେଖ, ମୋର ଛୁଆ ଦୁଇ ଜଣ ଯାକ କରୁଛନ୍ତି। ବଡ଼ ଝିଅ ମାମୁନି, ସାନ ଝିଅ ଲିପି ତିଆରି କରନ୍ତି। ତା ମା ଏଇଠି ଗୋଡ଼ ନମେଇ ବସିକି ତା ଅର୍ଡ଼ର କରୁଛି। ଆକୁ ଯିଏ କହନ୍ତି ମା, ଆକୁ କ'ଣ କ'ଣ ଧରି ଆଣିଛି ସାବତ ମା। ହଁ, ଦେଖ, ହଁ, ଏ ପିଠାଟି ହେଇଛି ମୋ ଝିଅର, ବଢ଼ିଆ ପିଠାଟି ହେଲା। ଆବା, ଆହୁରି ବଢ଼ିଆ ଇଏ କଲା। ହଁ, ଦି ଜଣ। ହଁ, ଦେଖ କେମିତି ପିଠା ସବୁ ଥୁଆ ହେଇଛି। 3 3 6ଟା ପିଠା ଥୁଆ ହେଇଛି। ଦେଖ ତାଙ୍କ କତିରେ ହେଇଠି ଏଇ ଦେଖ ପୁର, ପୁର, ଏ ପୁରଟା ଭଜା ହେଇଛି। ଆ ଦେହରେ ଗୋଲମରିଚ ଗୁଣ୍ଡ ପଡ଼ିଛି, ଅଦା ପଡ଼ିଛି। ହେଲା ବା? ନା ନା ନା, ବଙ୍କା ଦେଲେ ବଢ଼ିଆ ଆସୁଛି ନା। ଏ ଦେଖ, ମୋ ଝିଅ ପୁର ନେଲା, ସାନ ଝିଅଟି ପୁର ନେଲା। ଏ ଦେଖ, ସେ ପିଠା ଗଳୁଛି। ଏ ଦେଖନ୍ତୁ ତା ପିଠା। ହଁ, ବାସ୍ ବାସ୍ ବାସ୍। କାକେରା ଇଏ ହେଉଛି କାକେରା। କି କାକେରା କହିଲ? ଆପଣଙ୍କର ଯୋଉ ଟାଙ୍ଗିରେ ଯୋଉ କାକେରା হয়, ତାଠୁ ଟେଷ୍ଟି ଟେଷ୍ଟି। ଦେଖ, ହାତରେ ମଳା ହେଲା। ହଁ, ଶିଖିଯିବେ ମଳିଆ। ଆଚ୍ଛା, ହଉ ହଉ ହଉ।